ନମସ୍କାର। ତ ବହୁ ପ୍ରତୀକ୍ଷିତ ଯେଉଁଟା ଆମର 22 ତାରିଖ ନୋଟିସ୍ ଥିଲା, କାଲିଠୁ ପିଲାମାନେ ବହୁତ ବ୍ୟସ୍ତ ହେଉଥିଲେ। ଆମେ କାଲି ବି କହିଦେଇଥିଲୁ ଆଉ ଧୈର୍ଯ୍ୟ ଧରନ୍ତୁ, ଆସନ୍ତା କାଲି ଆସିବ, କାରଣ ଆଡ଼ମିନିଷ୍ଟ୍ରେଟରଙ୍କ ସହିତ ଯୋଗାଯୋଗ କରିଥିଲୁ, କାଲି ଆସିନଥିଲା। ଆଜି ସନ୍ଧ୍ୟାବେଳେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ସମସ୍ତଙ୍କର। ତ ଆଡ଼ମିଟ୍ କାର୍ଡ଼ରେ କ'ଣ ହେଇଛି, ପିଲାମାନେ ଭାବୁଥିଲେ ପେପର ୱାନ୍ରେ କାହାର ପଡ଼ିବ, ପେପର ଟୁ କାହାର ପଡ଼ିବ, ପେପର ୱାନ୍ ଆଗ ହେବ, ପେପର ଟୁ, ସେମିତି କିଛି ନାହିଁ। ନମ୍ବର ହିସାବରେ ଆମେ ଯେଉଁ ଆପ୍ଲାଏ କରିଥିଲେ, ଯେଉଁ ନମ୍ବର ହେଇଥିଲା ଓସେପା 1, ଓସେପା 2, ଓସେପା 3, ଯେଉଁ ନମ୍ବର ହେଇଥିଲା କ୍ରମାନ୍ୱୟରେ ସେ ପେପର ୱାନ୍ ହଉ ବା ଟୁ ହଉ ମର୍ଜ ହେଇକି ହେଇଛି, କାରଣ ଆପ୍ଲିକେସନ୍ ନମ୍ବର ହିସାବରେ ହେଉଥିଲା। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଦେଉଥିଲେ, ସେତେବେଳେ ଦେଖିବେ ଲକ୍ଷେ ପରେ ଆସୁଥିଲା ନମ୍ବର, paper one paper two separate ହେଉନଥିଲା। ତ ସେଇ ହିସାବରେ ଆସିଛି। ତ ବ୍ୟସ୍ତ ହେବାର କିଛି ନାହିଁ। ଆଉ କିଛି କିଛି ଜଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି। ତ ଏବେ ଏବେ ହିଁ ଲିଙ୍କ୍ ଆସିଛି, ଏବେ ଏବେ ବହୁତ ମାତ୍ରାରେ ପିଲା ଡାଉନଲୋଡ଼ କରୁଛନ୍ତି, ତେଣୁକରି ଆପଣଙ୍କୁ କ୍ରେଡେନ୍ସିଆଲ ଓକେ ନାହିଁ ବୋଲି ଦେଖାଉଛି। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁନି, କାଲି ସକାଳ ପର୍ଯ୍ୟନ୍ତ ବା କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯାହାଙ୍କର ଲେଖୁଛି କଣ୍ଟାକ୍ଟ ଟୁ ଆଡ଼ମିନିଷ୍ଟ୍ରେଟର, ଯେଉଁମାନଙ୍କର ଟେକ୍ନିକାଲ ଏରର୍ସ ଅଛି, ତାକୁ ଆମେ ମାଗିବୁ। ଏବେ ଅଫିସ୍ ଛୁଟି ଅଛି, 26, 27 ଆଡ଼କୁ ଖୋଲିଲେ ଅଫିସ୍, ଆମେ ମାଗିବୁ କେଉଁମାନଙ୍କର ସମସ୍ୟା ଅଛି, ଆପଣମାନେ ଆମକୁ ମେସେଜ୍ କରିକି ଜଣାଇବେ, ଆମେ ତାକୁ ନେଇକି ଯୋଗାଯୋଗ କରିବୁ। ଆଉ ଯେଉଁମାନଙ୍କର ଆମେ ଯେଉଁ କହିଥିଲୁ ସମାନ ନମ୍ବରରେ ଦୁଇଟା ପେପର ଆପ୍ଲାଏ କରିବେ, ଆପଣମାନେ ଡିଫରେଣ୍ଟ ନମ୍ବରରେ ଆପ୍ଲାଏ କରିଛନ୍ତି, ସେଇମାନଙ୍କର ହିଁ ଅସୁବିଧା ବିଶେଷତଃ ଦେଖାଯାଇଛି। ମାନେ ଗୋଟେ ଡେଟ୍ରେ ପେପର ୱାନ୍ ପେପର ଟୁ ହେଇଯାଇଛି, କିନ୍ତୁ ସେଇ ଡେଟ୍ରେ ପଡ଼ିଛି ସମ୍ବଲପୁର, ଭୁବନେଶ୍ୱର। ସେ ପିଲା ଏତେ ଦୂରରେ କେମିତି ପରୀକ୍ଷା ଦେବ ଗୋଟେ ଦିନରେ? ଅସମ୍ଭବ କଥା ଏଇଟା। ସେ ଶୁଣିପାରନ୍ତି ନ ଶୁଣିପାରନ୍ତି, କିନ୍ତୁ I think ଶୁଣିବେ ସେ, ଯେତେ ଭଲ ଅଫିସର ଆମ କଥା ବୁଝୁଛନ୍ତି। କିନ୍ତୁ ତୁମେମାନେ ହିଁ ଭୁଲ କରୁଛ, ଯେହେତୁ ନମ୍ବର ଅଲଗା ଦେଇଛ, ତ ମୁଁ ଟ୍ରାକ୍ କରିବାରେ ଅସୁବିଧା ହେଲା। ଆଉ ରହିଲା କଥା, ଆପଣମାନେ ବହୁତ ମାତ୍ରାରେ କଲ୍ ମେସେଜ୍ କରୁଛନ୍ତି। ମୋର ସୁଇଚ୍ ଅଫ୍ ବି ଥିଲା, ଆପଣମାନେ ବି ମୁଁ ଦେଖୁଥିଲି ମେସେଜ୍ ଆସିଛି ଯେ 51 ମିସ୍ କଲ୍, ଆଉ ବର୍ତ୍ତମାନ ବି କଲ୍ ମେସେଜ୍ ଆସୁଛି। ମୁଁ ଫ୍ଲାଇଟ୍ ମୋଡ଼୍ରେ ହିଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। ସମୟ ଆସିଲେ ଆମେ ମାଗିବୁ। ଆମେ ପିଲାଙ୍କ ସହିତ ଥିଲୁ, ଆଜି ଥିଲୁ, କାଲି ବି ରହିବୁ। ଓଜେଟାର ଏଇଟା ହେଉଛି ନୈତିକତା। ପରୀକ୍ଷା ସମୟ ବୋଲି ନୁହଁ ଯେ ଓଜେଟାର ନେତୃତ୍ୱ ଆପଣମାନଙ୍କର ଯେଉଁ ସମସ୍ୟାକୁ କେବେ ବି କର୍ଣ୍ଣପାତ କରିବନି, ସେୟା ନୁହଁ। ଆଉ ରହିଲା ପାଠ ପଢ଼ାପଢ଼ି କଥା, କେହି ବି ରିସ୍କ ନିଅନ୍ତୁନି, ପୁରା ହାଲକାରେ ପଢ଼ନ୍ତୁ, ମାଇଣ୍ଡକୁ ରିଲାକ୍ସ ରଖନ୍ତୁ। ସବୁବେଳେ କହିଛି, 40,000 ପିଲା ପକେଇଛନ୍ତି, 10,000 ପିଲା ଚାକିରି କରିବେ ଇନ୍ ଇଚ୍ ପେପର୍, ତ 30,000 ପିଲା ରହିଯିବେ। ସେଇଥିପାଇଁ 30,000 ଭିତରେ ଆମେ ଆସିପାରନ୍ତି ନ ଆସିପାରନ୍ତି। ଏ ଦୁନିଆରେ ଖାଲି ଆମେ ପରୀକ୍ଷା ଦେଉଛନ୍ତି, ଆଉ ତା ଛଡ଼ା ଆଉ କେହି ପରୀକ୍ଷା ଦେଉନାହାନ୍ତି। ଏ କଥା ମୁଁ ବାରମ୍ବାର କହୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇଟା ମିସ୍ କଲେ ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ସୁଯୋଗ କିଛି ଥାଇପାରେ, ସମୟ ଆପଣଙ୍କ ପାଇଁ ରଖିଥାଇପାରେ। ତେଣୁକରି ବ୍ୟସ୍ତ ବିବ୍ରତ ହେବାର ନାହିଁ, ଧୀରେ ସୁସ୍ଥେ ଯେତିକି ପାଠ ହେଉଛି ପଢ଼ନ୍ତୁ ସମସ୍ତେ। ଯେଉଁ ଆଡ଼ମିଟ୍ କାର୍ଡ଼ର ବ୍ୟସ୍ତତା କାଲିଠୁ ମୁଁ ସେଇଥିରୁ ଜାଣିପାରୁଛି ଯେ ପିଲାମାନେ କେତେ ମାନସିକ ବିଷାଦଗ୍ରସ୍ତ ଅଛନ୍ତି, ମାନସିକ ଚିନ୍ତାଗ୍ରସ୍ତ ଅଛନ୍ତି। କାହିଁକି ଏମିତି ହେବାର କାରଣ? ପରୀକ୍ଷା ତ ଅଛି 3 ତାରିଖ, ଆମେ କାଲିଠୁ କାହିଁକି ବ୍ୟସ୍ତ ହେବା? 3 ତାରିଖ ଭିତରେ ଆଡ଼ମିଟ୍ କାର୍ଡ଼ଟା ଆସିବାର ଅଛି। ଆଉ ସେମାନେ ଯେଉଁ କହିଥିଲେ ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟରେ ସେଣ୍ଟର କରିବେ, ପ୍ରାୟ ଏଭ୍ରି ଡିଷ୍ଟ୍ରିକ୍ଟରେ ସେମାନେ ସଫଳ ହେଇନାହାନ୍ତି। ପାଖାପାଖି ଝିଅ ପିଲାଙ୍କୁ, ଦୂରକୁ ପୁଅ ପିଲାଙ୍କୁ ଦେଇଛନ୍ତି। ଆଉ 17 ପର୍ଯ୍ୟନ୍ତ କରିବାର କାରଣ ହେଉଛି ଏତେ ଲମ୍ବା ସମୟ ଆବଶ୍ୟକତା ନଥିଲା ଏତିକି ଧରଣର ଆପ୍ଲିକାଣ୍ଟ ସହିତ। ସେମାନେ କମ୍ ସଂଖ୍ୟକ ସେଣ୍ଟର ହିଁ କରିଛନ୍ତି। ଆଉ ଯେଉଁଟା ବି ଆମମାନଙ୍କ ପାଇଁ ନକାରାତ୍ମକ ହେବ, କାରଣ ଏଇଟା ଆମକୁ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ଯେତେ ସିଫ୍ଟ ହେବ, ନର୍ମାଲାଇଜେସନ୍ ପ୍ରକ୍ରିୟା ସେତେ କମ୍ପ୍ଲିକେଟେଡ଼ ହେବ। ସୋ ଆମେ ନର୍ମାଲାଇଜେସନ୍ ନ କରିକି ଯଦି ସମାନ ସିଲାବସ୍ର, ସମାନ ପାଠ୍ୟକ୍ରମର, ସମାନ ଧରଣର ପ୍ରଶ୍ନ ସମସ୍ତଙ୍କୁ ଦିଆଯାଇପାରନ୍ତା, it will be better. ଆଉ ଏଇଟା କରିହେବ, କିନ୍ତୁ କୌଣସି ଡିପାର୍ଟମେଣ୍ଟ ବା କୌଣସି ଏକ୍ଜାମିନେସନ୍ ଅଥରିଟି ଆଜିକାଲି ଚାହୁଁନାହାନ୍ତି। ନର୍ମାଲାଇଜେସନ୍ କ'ଣ ପାଇଁ କରୁଛନ୍ତି, କେଉଁ ସୂତ୍ରରେ କରୁଛନ୍ତି, ତାଙ୍କୁ ଏଇଟା ସୁହାଉଛି କ'ଣ, ସେଟା ହିଁ ଅଥରିଟି ମାନେ ଜାଣିଥିବେ। ଦେଖାଯାଉ, ଆମେ ସେ ବିଷୟରେ ତ ଯୋଗାଯୋଗ କରିବା। ଆଉ ଯେଉଁମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ଅଛି, ସମାନ ଡେଟ୍ରେ ପଡ଼ିଯାଉଛି ଆପଣଙ୍କୁ ଯେଉଁ ଡେଟ୍ ଡକାଉଛି, ସେମାନେ ମଧ୍ୟ ସାକ୍ଷାତ କରିକି ନିଜ ପର୍ସନାଲ୍ ପ୍ରୋବ୍ଲେମ୍ ଜଣାନ୍ତୁ। Because ଆପଣମାନେ କହିପାରିବେ ଏଇଟା ଟିଚିଂ କଥା, ମୁଁ ସେଠି ଟିଚିଂ କରିବି, ଏଠି ଟିଚିଂ କରିବି। ଆପଣମାନଙ୍କୁ ବାରମ୍ବାର କହିଛି, 60-70 ଜଣ ଆସିକି ଦେଖା କରନ୍ତୁ। ପର୍ସନାଲ୍ କହିଲେ କିଛି ସଫଳ ମିଳୁନି, ଆପଣମାନେ ଶୁଣିଲେ ନାହିଁ। ତେଣୁକରି ଆଉ ରହିଲା ଯାହାର ସମସ୍ୟା ଏବେ ଦେଖୁଛି, ସେମାନେ ଜମା ୱରିଡ୍ ହୁଅନ୍ତୁନି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ପହରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଆମର 3 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଉଛି। ପ୍ରାୟ ସେଟା ଆଲଫାବେଟିକାଲି ଆସିଛି, କାରଣ ଯେଉଁମାନଙ୍କର ଆମେ ଦେଖୁଛୁ ପାଖ ନା ଏବଂ ଆଗେ ପକେଇଛନ୍ତି, ସେମାନଙ୍କର ଆଗେ ପଡ଼ିଯାଇଛି। ସେମାନେ ଖାଲି ଆଲଫାବେଟିକାଲି ଡିପେଣ୍ଡ କରୁଛି। ତେଣୁକରି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ଆଗ ପଛ କିଛି ବ୍ୟସ୍ତ ହେବାର ନାହିଁ। ପରୀକ୍ଷା ଭଲ କରନ୍ତୁ, ମଙ୍ଗଳ ହେଉ। ଆମ ପରିବାର ମାନଙ୍କ ଭିତରୁ ବହୁତ ପିଲା ଚାକିରି ପାଆନ୍ତୁ। ଆଉ କିଛି ପେପର ଯଦି ସେଠି ଏଠିକି ଯାଇ କେନ୍ଦ୍ରୀୟ ବିଦ୍ୟାଳୟ କେବିଏସ୍କୁ ଯାଇପାରନ୍ତୁ, ହୁଏତ ସେଥିଲାଗି ପଛ ପିଲା କିଛି ଆସନ୍ତେ। ଯାଉ, ତାଙ୍କ କଥା ତ ସେମାନେ ତ ଏତେ ଉଦ୍ୟମ ନେଲେନି। ଯେଉଁମାନେ ବେଟର୍ କରିଛନ୍ତି କେବିଏସ୍ରେ ବା କନଫିଡେଣ୍ଟ ରଖିଛନ୍ତି, ସେମାନେ ଯାଆନ୍ତୁ। ଉଚ୍ଚ ମାନା ଉଚ୍ଚ ଅମୃତ ଲଭେଇ, ନୀଚ ମାନା ପାଇ ବିଷ। ତେଣୁକରି ଆପଣ ଯଦି ଗୋଟେ ଭଲ ଜିନିଷକୁ ଆଚିଭ୍ କରିସାରିଛନ୍ତି, ଉଚ୍ଚ ମାନା ହୁଅନ୍ତୁ, ଆଗକୁ ଯାଆନ୍ତୁ, ଆହୁରି ବହୁତ ଚାକିରି ଆସୁଛି। ତେଣୁକରି ଏଇଟା ଯେ ଆପଣଙ୍କ ଜୀବନର ନିର୍ଣ୍ଣାୟକ, ଏଇଟା କେବେ ଭାବନ୍ତୁ ନାହିଁ। ତେଣୁକରି ଯେଉଁମାନେ ସଫଳତାର ଗୋଟେ ପାହାଚ ଚଢ଼ିଛନ୍ତି, ଆଗାମୀ ପାହାଚକୁ ଯାଆନ୍ତୁ। ସମସ୍ତଙ୍କ ମଙ୍ଗଳ କାମନାରେ ସମସ୍ତେ ଭଲ ପଢ଼ନ୍ତୁ, ରିଲାକ୍ସଲି ପଢ଼ନ୍ତୁ, ଭଲ ଭାବରେ ପ୍ରିପେୟାର କରନ୍ତୁ, କୁଲ୍ ମାଇଣ୍ଡରେ ରୁହନ୍ତୁ। ପରୀକ୍ଷାକୁ ସାମ୍ନା କରିବାକୁ ହେଲେ ଅଧିକ ଧରଣର ଅତିରିକ୍ତ, ଯେଉଁଟା କୁହନ୍ତି ଅତିରିକ୍ତ ବି ବେଳେବେଳେ ଖରାପ ସାବ୍ୟସ୍ତ ହୋଇପାରେ। ତେଣୁକରି ଆପଣଙ୍କ ମାନସିକ ଧୈର୍ଯ୍ୟ, ଆପଣଙ୍କର ବିଚାର କରିବାର ଶକ୍ତି ଆପଣଙ୍କ ସଫଳତାର ନିର୍ଣ୍ଣୟ କରିବ। ତେଣୁକରି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆମେ ସମସ୍ୟା ମାଗିବୁ, ସେତିକି ପର୍ଯ୍ୟନ୍ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କଲ୍ ମେସେଜରେ ଏତେ ବି ୱରିଡ୍ ହୁଅନ୍ତୁ ନାହିଁ।
ସବୁକିଛି କରିବା, ଧୀରେ ଧୀରେ କରିବା। ଧନ୍ୟବାଦ ସମସ୍ତଙ୍କୁ, ରହୁଛୁ। ଓସେପାର ଯେଉଁ ଅଧିକାରୀ ଏଇଟା ବୁଝୁଛନ୍ତି, ସେ ବି ଆମକୁ ବହୁତ କୋଅର୍ଡ଼ିନେଟ୍ କରୁଛନ୍ତି। କାଲିଠୁ କହିଥିଲେ ଆମେ ଆସନ୍ତାକାଲି ଆଣିବୁ ବୋଲି। ଆଗକୁ ମଧ୍ୟ ଆପଣମାନଙ୍କର ସମସ୍ୟା ସମାଧାନ କରିବା ଆଶାବାଦୀ ଅଛୁ। ତେଣୁକରି ବ୍ୟସ୍ତ ବିବ୍ରତ ହେବାର କୌଣସି ମାନେ କିଛି ବି ପ୍ରଶ୍ନ ହିଁ ଉଠୁନି। ତେଣୁକରି ରହିଲୁ, ଧନ୍ୟବାଦ। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ପାଠ ପଢ଼ୁଥିବେ, ଭଲରେ ପ୍ରିପେୟାର ହେଉଥିବେ। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।